ତମ ନାଁ କାଣା ପହଲା? ତମ ନାଁ?
ଜଗନ୍ନାଥ।
ଜଗନ୍ନାଥ।
ରଘୁନାଥ।
ଆଚ୍ଛା, କେନ୍ ସ୍କୁଲ? କମଟା। ଆଚ୍ଛା, ପ୍ରୋଜେକ୍ଟର ନାଁ କାଣା?
Blind Blind smart stick.
Blind mass stick. ଓ, ବ୍ଲାଇଣ୍ଡ ସ୍ମାର୍ଟ ଷ୍ଟିକ୍। ଆଚ୍ଛା, କେନ୍ତା ସ୍ମାର୍ଟ, ଆମେ କେନ୍ତା ଜାନମା ଷ୍ଟିକ୍ଟା ସ୍ମାର୍ଟ ବୋଲି?
ଏଟା ହେଉଛି ଅନ୍ଧ ବ୍ୟକ୍ତିମାନଙ୍କର ସାହାଯ୍ୟରେ ଆସିଥାଏ। ଏଟା ଯେକୌଣସି ହଠାତ୍ ଦୁର୍ଘଟଣାରୁ ବଞ୍ଚାଇଥାଏ ଏବଂ ସେ ବସ୍ତୁ ଯଦି କୌଣସି ବସ୍ତୁ ଯଦି ବାଡ଼ି ସାମ୍ନାରେ ଆସିଥାଏ, ତେବେ ଏକ ସତର୍କ ଘଣ୍ଟିର ସାଇରନ୍ ବାଜୁଛି, ଯାହାଫଳରେ ସେ ଅନ୍ଧ ବ୍ୟକ୍ତି ନିଜକୁ ସତର୍କ କରିନିଏ ଏବଂ ସେ ଆଗକୁ ସେଠି ରହିଥାଏ।
ଆଚ୍ଛା, ଟିକେ ଦେଖାଇଦେଲ ଡେମୋ। ହଁ। ଆପଣମାନେ ଦେଖିପାରୁଛନ୍, ବାବୁ ଗୋଟେ ସୁନ୍ଦର ସୁନ୍ଦର ଗୋଟେ ମାନେ ଯେନ୍ଟାକି ଷ୍ଟିକ୍ ତିଆରି କରିছে, ସ୍ମାର୍ଟ ଷ୍ଟିକ୍, ଯେନ୍ଟାକି ଆମେ ଯେନ୍ମାନଙ୍କର ଆଖି ଅସୁବିଧା ଅଛି, ଦେଖା ନି ପାରବା, ସେମାନେ ବ୍ୟବହାର କଲେ ସାମ୍ନାକେ କୌଣସି ଜିନିଷ ଗୋଟେ ଆସିଲେ ସାଙ୍ଗେ ସାଙ୍ଗେ ସାଇରନ୍ ବାଜୁଛି।
ସାଇରନ୍ ବାଜୁଛି।
ଆଉ ସାମ୍ନାରେ କିଛି ନାଇଁ ନା ବୋଲେ କିଛି ନାଇଁ ବାଜବା। ତାର ଅର୍ଥ ଜାଣିପାରବା ସେ ଯେନ୍ ଲୋକଟା ବାଡ଼ି ଯେ ଧରିଛେ, ମାନେ ଅନ୍ଧ ଲୋକଟା ଜାଣିପାରବା ଯେ ମୋର୍ ସାମ୍ନାରେ କିଛି ବିପଦ ଅଛି, ଯାହାଫଳରେ କି ସେ ନିଜକେ ସୁରକ୍ଷିତ କରିପାରବା। ଦେଖୁନ୍, କୁନି କୁନି ପିଲାମାନେ ବହୁତ ସୁନ୍ଦର ଗୋଟେ ପ୍ରୋଜେକ୍ଟ ନେଇକରି ଆସିଛନ୍ ସ୍ମାର୍ଟ ଷ୍ଟିକ୍ ଯେନ୍ଟାକି। ଆଉ ଏଇଟା ଆଗାମୀ ଦିନରେ ପିଲାମାନେ ଆମର ଯେନ୍ ଯଦି କେନ୍ ଭାଇ ବି ଅଛି ପାଖେ ପଡ଼ିଶାରେ କିମ୍ବା ଘରେ ଯଦି କିଏ ବି ଅଛି ବୋଲେ ଆମେ ଷ୍ଟିକ୍ ଦ୍ୱାରା ତାକେ କୌଣସି ସୁରକ୍ଷା ଦେଇପାରମା। କୌଣସି ଭାଲ ଅଛି, କୌଣସି ଜୀବଜନ୍ତୁ ଆସିଲେ, ଗାଡ଼ି ମଟର ଯଦି ବି ଆସିଲା ବୋଲେ ବି ସେ ଜାଣିପାରବା ତାର।
ବିନା ସାହାରା ବି କୌଣସି
ବିନା ସାହାରାରେ ନାଇଁ କି? ତ ଏଇଟା ଗୋଟେ ପ୍ରକାର ଗୋଟେ ପିଲାମାନଙ୍କ ପାଇଁ ଗୋଟେ ମାନେ ବହୁତ ସୁନ୍ଦର ଗୋଟେ ପ୍ରୋଜେକ୍ଟ ନେଇକି ଆସିছে। ତିଆରି କରବା ଲାଗି କାଣା କଷ୍ଟ ଲାଗୁଛି, କେତେ କଷ୍ଟ?
ତିଆରି କରବା ଲାଗି ସାର୍, ଫାଷ୍ଟ ସାର୍ ବ୍ୟାଟେରୀ ଦରକାର, କିଟ୍ ଦରକାର।
କେତେ ପଡ଼ୁଛି?
କିଟ୍ ସାର୍ ଆମେ
ହଁ, ଆଚ୍ଛା, ଠିକ୍, ଆମର ପାଖାପାଖି ମିଳିଯିବ।
ତିଆରି କରିବା କମ୍ ଖର୍ଚ୍ଚ ହେଇଯିବ।
ଆଚ୍ଛା, ଗୋଟେ ମାନେ 150, 200। ଦେଖୁନ୍, 150 200 ଭିତରେ ଗୋଟେ ଜୀବନ ରହିପାରବା। ଆର୍ ଯେନ୍ମାନେ କି ଦେଖା ନାଇଁ ପାରନ୍ ଦୁନିଆକେ, ଇ ଛୋଟ ଛୋଟ ବାବୁମାନେ ତାଙ୍କର ଦୁନିଆ ଦେଖାବାର ଲାଗି ଚେଷ୍ଟା କରିଛନ୍। ବହୁତ ସୁନ୍ଦର ଭାବରେ ଗୋଟେ କନସେପ୍ଟ ନେଇକରି ଆସିଛନ୍। ଆଉ କାଁ ଷ୍ଟିକ୍ ବୋଲି କହୁଛ ତାକୁ? ବ୍ଲାଇଣ୍ଡ ସ୍ମାର୍ଟ ଷ୍ଟିକ୍, ମାନେ ଅନ୍ଧ ଲୋକଙ୍କର ଗୋଟେ ସ୍ମାର୍ଟ ବାଡ଼ି, ଯାହା ସହାୟତା କି ତାଙ୍କର ଜୀବନ ବଞ୍ଚେଇ ପାରିବ, ଆଗକୁ ସେମାନେ ବହୁତ ସୁନ୍ଦର ଭାବରେ ଯାଇପାରିବେ, ନିଜକୁ ସୁରକ୍ଷା କରିପାରିବେ। ବହୁତ ବହୁତ ଧନ୍ୟବାଦ।